ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ରିକ୍ୱେଷ୍ଟରେ ବହୁତ ବଢ଼ିଆ ଗୋଟେ ରେମିଡ଼ି ଆଣିଛି, ଯାହାକୁ ଆପଣମାନେ ୟୁଜ୍ କରି ଆପଣମାନଙ୍କର ଯେତେ ଜଣ ମୋତେ ସବସ୍କ୍ରାଇବର କମେଣ୍ଟ କରିଛନ୍ତି କି ଫେସ୍ରେ ପିମ୍ପଲ୍ସ ଯାଉନି ବା ପିମ୍ପଲ୍ସ ସ୍କାର୍ସ ଯାଉନି। ଗୋଟେ ସବସ୍କ୍ରାଇବର ମୋର ଅଛନ୍ତି ନା, ତ ସିଏ ମୋତେ ବହୁତ ଦିନ ବୋଧେ କାଲି ୟେଷ୍ଟରଡେ ମୋତେ କମେଣ୍ଟ କରି କହିଥିଲେ କି ମ୍ୟାମ୍, ମୋର ତମେ ଯେତେ ବି ରେମେଡ଼ି ମୋତେ କହୁଛ, ମୁଁ ସବୁ ୟୁଜ୍ କରୁଛି, ୟୁଜ୍ କରିବା ପରେ ମୋ ଫେସ୍ରେ ଆହୁରି ପିମ୍ପଲ୍ସ ବେଶୀ ହେଲାଣି।
ରାଧା ସେଠୀ।
ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ମୁଁ ଫାର୍ଷ୍ଟ ଆପଣମାନଙ୍କୁ କ୍ଲିୟର କରିଦିଏ। ସବୁ ଜିନିଷ ମୁଁ ଆପଣମାନଙ୍କୁ ଯାହା ବି ମାନେ ସେୟାର କରେ, ଫାର୍ଷ୍ଟ ମୁଁ ନିଜ ଉପରେ ଟ୍ରାଏ କରେ। ଆପଣ ସମସ୍ତେ ହିଁ ଦେଖିଥିବେ ଭିଡ଼ିଓରେ, ମୁଁ ଫାର୍ଷ୍ଟ ନିଜ ଉପରେ ଲଗାଏ, ତାପରେ ତା ନେକ୍ସଟ ଡେ ପୁଣି ତ ଆପଣମାନଙ୍କ ସହିତ ଭିଡ଼ିଓ କରେ। ଯଦି ମୋ ଫେସ୍ରେ ପିମ୍ପଲ୍ସ ହେବ ତ ଆପଣମାନେ ଦେଖିପାରିବେ। ଆଉ ଇଭେନ୍ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ ଆଗରୁ କେତେ କ୍ଲିୟର ଦେଖାଯାଉଛି ଏସବୁ ଜିନିଷ, ମାନେ ନ୍ୟାଚୁରାଲ୍ ଜିନିଷ ଟ୍ରାଏ କରିବାରୁ। ତ ଆପଣମାନଙ୍କୁ କେମିତି ପିମ୍ପଲ୍ସ ହେଲା ମୁଁ ସେଇଟା ବୁଝିପାରୁନି। ସେକେଣ୍ଡ ଜିନିଷ ହେଇପାରେ ସମସ୍ତଙ୍କ ସ୍କିନ୍ ଟାଇପ୍ ଅଲଗା ଅଲଗା ହେଇପାରେ, ସମସ୍ତଙ୍କ ହର୍ମୋନାଲ୍ ବାଲାନ୍ସ ଅଲଗା ଥାଏ, କେଉଁମାନଙ୍କୁ କେଉଁ ଜିନିଷ ସୁଟ୍ ନ କରିପାରେ। ତ ଯେଉଁମାନଙ୍କୁ ବି ପିମ୍ପଲ୍ସ ବା ଏମିତି କିଛିର ପ୍ରୋବ୍ଲେମ୍ ଥାଏ, ସେମାନେ ଫାର୍ଷ୍ଟ ଯେକୌଣସି ଜିନିଷ ଆଗେ ଗୋଟେ ପ୍ୟାଚ୍ ଟେଷ୍ଟ କରନ୍ତୁ। ପ୍ୟାଚ୍ ଟେଷ୍ଟ ଆପଣ କେଉଁଠି କରିପାରିବେ? ଇୟର୍ ବ୍ୟାକ୍ ସାଇଡ଼୍ରେ, ଆଇଦର ଆପଣମାନେ ଏଇଠି ଆମର ଯେଉଁ ନର୍ଭ, ହାତର ଯେଉଁ ଏଇଠି ଯେଉଁ ନର୍ଭ ଥାଏ, ଏଇଠି ଆପଣମାନେ ଟିକେ ଅଳ୍ପ ଟିକେ ଲଗେଇ ଦେଖିପାରିବେ କି ଆପଣମାନଙ୍କୁ ସୁଟ୍ ହେଉଛି କି ନାହିଁ। ଯଦି ଆପଣମାନଙ୍କୁ କିଛି ରିଆକ୍ସନ୍ ହେଉନି ବା ଇଚିଂ ବା ଜଲନ ଟାଇପ୍ର କିଛି ବି ହେଉନି, ତ ଆପଣମାନେ ବୁଝିବେ ଆପଣଙ୍କୁ ଏଇଟା ସୁଟ୍ କରୁଛି। ଆଉ ଯଦି ବା ଇଚିଂ ବା କିଛି ବି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଭାବିବେ ଏଇଟା ମୋତେ ସୁଟ୍ କରୁନି, ତ ଆପଣମାନେ ସେ ଜିନିଷ ନିଜ ଫେସ୍ରେ ଆପ୍ଲାଏ କରିବେନି। ତ ଯେକୌଣସି ଜିନିଷ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ପ୍ୟାଚ୍ ଟେଷ୍ଟ ସିଓର କରିବେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଆଉ ଲେମନ୍ ସମସ୍ତଙ୍କୁ ସୁଟ୍ ନ କରିପାରେ। ତ ମୁଁ ଯେଉଁ ହନି ଆଉ ଲେମନ୍ର ଭିଡ଼ିଓ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି, ସେଟାରେ ମୁଁ ଆପଣମାନଙ୍କୁ କହିଥିଲି ମଧ୍ୟ ଲେମନ୍ ହେଇପାରେ ସମସ୍ତଙ୍କୁ ସୁଟ୍ ନ କରିପାରେ। ଆକ୍ଚୁଆଲି ଲେମନ୍ ମୋତେ ବି ଆଗେ ସୁଟ୍ କରୁନଥିଲା, ବଟ୍ ଫ୍ରେଣ୍ଡସ୍, ଏବେ ମୋତେ ମୋ ଫେସ୍କୁ ସୁଟ୍ କରିଯାଉଛି। ମୁଁ ଜାଣିନି କେମିତି, ବଟ୍ ସୁଟ୍ କରୁଛି। ତ ସେଥିପାଇଁ ଆପଣମାନେ ଫର୍ଷ୍ଟ ପ୍ୟାଚ୍ ଟେଷ୍ଟ କରିବେ, ତାପରେ ଯେକୌଣସି ରେମେଡ଼ି ଟ୍ରାଏ କରିବେ। ତ ସେଥିପାଇଁ ଯେଉଁମାନେ ସବସ୍କ୍ରାଇବର ମାନଙ୍କ, ଆହୁରି ମୋର ବହୁତ ସାରା ସବସ୍କ୍ରାଇବର ଅଛନ୍ତି ଯେଉଁମାନେ ମୋତେ କମେଣ୍ଟ କରି କହିଛନ୍ତି, ମ୍ୟାମ୍, ଫେସ୍ରେ ପିମ୍ପଲ୍ସ ହେଉଛି, ବ୍ଲାକ୍ ସ୍ପଟ୍ସ ଅଛି, ପିମ୍ପଲ୍ସ ହେବା ପରେ ସ୍କାର୍ସ ରହିଛି, ମାନେ ଦାଗ ଗୁଡ଼ାକ ରହିଯାଇଛି। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ଗୋଟେ ରାମବାଣ ଆଜି ଗୋଟେ ମୁଁ ଟିପ୍ସ ଆଣିଛି, ଯାହାକୁ ୟୁଜ୍ କରିବା ପାଇଁ, ଯାହାକୁ ବନେଇବା ପାଇଁ ଖର୍ଚ୍ଚ ମାତ୍ର 5 ଟଙ୍କା ଲାଗିବ, I think 5 ଟଙ୍କା, ୟେସ୍। ଆଉ ଆପଣଙ୍କର ସ୍କାର୍ସ ୱାନ୍ ୱିକ୍ରେ ପଳେଇବ। ଯଦି ଆପଣ ପିମ୍ପଲ୍ସ କିମ୍ବା ପିମ୍ପଲ୍ସ ପରେ ବହୁତ ସାରା ବ୍ଲାକ୍ ବ୍ଲାକ୍ ସ୍ପଟ୍ ରହିଯାଇଛି, ତ ଫ୍ରେଣ୍ଡସ୍, ସିରିୟସଲି ଆପଣମାନେ ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ। ଆଖି ବନ୍ଦ କରିକି, ଆଖି ବନ୍ଦ ନାହିଁ, ଫାର୍ଷ୍ଟ ଆପଣ ପ୍ୟାଚ୍ ଟେଷ୍ଟ କରିନେବେ, ତାପରେ ହିଁ ଆପଣମାନେ ନିଜ ଫେସ୍ରେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏଇ ରେମେଡ଼ି କ'ଣ, ତାପରେ ମୁଁ ଆପଣମାନଙ୍କୁ ନିଜ ଫେସ୍ରେ ଆପ୍ଲାଏ କରିକି ଦେଖେଇବି କି କିଛି ମୋତେ ପ୍ରୋବ୍ଲେମ୍ ହେଉଛି କି ନାହିଁ, କାହିଁକି ଆପଣ ସମସ୍ତେ ଡରୁଛନ୍ତି ପିମ୍ପଲ୍ସର ପ୍ରୋବ୍ଲେମ୍ ହେଇଯାଉଛି ବୋଲି। ତ ଫ୍ରେଣ୍ଡ, ସବୁବେଳେ ମୁଁ ନିଜ ଉପରେ ଟ୍ରାଏ କରେ, ତ ଆଜି ମଧ୍ୟ ମୁଁ ଆପଣମାନଙ୍କୁ ନିଜ ଫେସ୍ରେ ଆପ୍ଲାଏ କରିକି ଦେଖେଇବି ଫ୍ରେଣ୍ଡସ୍। ତ ଚାଲନ୍ତୁ ଫଟାଫଟ ଭିଡ଼ିଓଟିକୁ ଆଗେ ଦେଖିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏହି ରାମବାଣ ଉପଚାରଟି ବନାଇବା ପାଇଁ, ପିମ୍ପଲ୍ସ ରିମୁଭ୍ କରିବା ପାଇଁ ଆମକୁ ସର୍ବପ୍ରଥମେ ଦରକାର ଡିସ୍ପ୍ରିନ୍ର ଟ୍ୟାବଲେଟ୍। ଆପଣମାନଙ୍କୁ କୌଣସି ମେଡ଼ିକାଲ ଷ୍ଟୋରରେ ଡିସ୍ପ୍ରିନ୍ ଟ୍ୟାବଲେଟ୍ କହିଲେ ମିଳିଯିବ, ଯେଉଁ ଟ୍ୟାବଲେଟ୍କୁ ଆମେମାନେ ଯେଉଁ ମୁଣ୍ଡ ପେନ୍ରେ ଖାଇଥାଉ। ତ ଫ୍ରେଣ୍ଡସ୍, ଏହି ଟ୍ୟାବଲେଟ୍କୁ ଆପଣମାନଙ୍କୁ ନେବାର ଅଛି। ଏଇଠି ଆପଣମାନେ ପଢ଼ିପାରୁଥିବେ ଡିସ୍ପ୍ରିନ୍ ବୋଲି ଲେଖା ହେଇଛି। ଡିସ୍ପ୍ରିନ୍ ବା ଆସ୍ପ୍ରିନ୍ ଯେକୌଣସି ଟ୍ୟାବଲେଟ୍ ଆପଣମାନେ ଏଇଠି ନେଇପାରିବେ। ମୁଁ ଏଇଠି ପ୍ରାୟ ଦୁଇଟି ଟ୍ୟାବଲେଟ୍ ନେବି ମୋ ଫେସ୍ ପାଇଁ। ଆପଣମାନେ ନିଜ ଫେସ୍ ଆକର୍ଡ଼ିଂ ଦୁଇଟି ଟ୍ୟାବଲେଟ୍ ଆପଣମାନଙ୍କୁ ଏନଫ୍ ରହିବ ଫ୍ରେଣ୍ଡସ୍, ଗୋଟେ ଟାଇମ୍ ଆପ୍ଲାଏ କରିବା ପାଇଁ। ତ ଏଇଠି ଦୁଇଟି ଟ୍ୟାବଲେଟ୍କୁ ଆମେ ନେଇନେବା ଫ୍ରେଣ୍ଡସ୍। ଇନଗ୍ରିଡ଼ିଏଣ୍ଟ ଆମକୁ ଦରକାର ହେଉଛି ଡାବରର ରୋଜ୍ ୱାଟର୍। ତ ଏଇଠି ଆପଣମାନେ ଗୋଟେ ସ୍ପୁନ୍ ରୋଜ୍ ୱାଟର୍ ପକେଇକିରି ଏହାକୁ ମେଲ୍ଟ ହେବାକୁ ଦେବେ। ଆପଣ ସମସ୍ତେ ଜାଣିଥିବେ ଡିସ୍ପ୍ରିନ୍ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଏ ଅଟୋମେଟିକଲି, ଆପଣଙ୍କୁ କିଛି କରିବାକୁ ନଥାଏ। ତ ଆପଣ ଯେତେବେଳେ 1 ଚାମଚ ରୋଜ୍ ୱାଟର୍ ମିକ୍ସ କରିବେ, ଦେଖିବେ ଏଇଠି ଆପଣମାନେ ଏହା ମେଲ୍ଟ ହେବା ଷ୍ଟାର୍ଟ କରିବ। ଫାଇନାଲ୍ ଇନଗ୍ରିଡ଼ିଏଣ୍ଟ ହେଲା ଲେମନ୍। ଏଇଠି ମୁଁ ହାଫ୍ ଲେମନ୍ ସ୍କୁଇଜ୍ କରିନେଉଛି। ଆପଣମାନଙ୍କୁ ଯଦି ଲେମନ୍ ଫେସ୍ରେ ସୁଟ୍ କରୁନି, ତ ଆପଣମାନେ ଲେମନ୍କୁ ସ୍କିପ୍ କରିକି ଅଳ୍ପ ଟିକେ ଏଥିରେ ହନି ଆଡ଼୍ କରିପାରିବେ। ହନିରେ ମଧ୍ୟ ଆଣ୍ଟିସେପ୍ଟିକାଲ ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍କୁ ୟଙ୍ଗର ଆଉ ପିମ୍ପଲ୍ସ ରିମୁଭ୍ କରିବା ପାଇଁ ବହୁତ ହେଲ୍ପ କରେ। ତ ଏବେ ଏ ସବୁ ଜିନିଷକୁ ଆପଣମାନେ ମିକ୍ସ କରିନେବେ, ତାପରେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ନିଜ ଫେସ୍ରେ ଦେଖେଇବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡ଼ି ବନେଇବା। ତ ରେମେଡ଼ି ବନେଇବା ପାଇଁ ଆମକୁ ମେନ୍ ଇନଗ୍ରିଡ଼ିଏଣ୍ଟ କ'ଣ ଦରକାର? ଡିସ୍ପ୍ରିନ୍, ଯେଉଁ ଡିସ୍ପ୍ରିନ୍ ଆମେ ମୁଣ୍ଡ ବଥାରେ ବା ତଣ୍ଟି ବସିଲେ ଯେଉଁ ଆମେ ଗାର୍ଗିଲ୍ କରିବା ପାଇଁ ଡିସ୍ପ୍ରିନ୍ ୟୁଜ୍ କରୁ, ସେହି ଡିସ୍ପ୍ରିନ୍ ଆପଣମାନଙ୍କୁ ନେବାର ଅଛି। I think 50 ପଇସା ହେବ। ମାନେ ଗୋଟେ ଷ୍ଟ୍ରିପ୍ର ପ୍ରାଇସ୍ ହୁଏ 5 ଟଙ୍କା ବୋଧେ, 5 ଟଙ୍କାରୁ 10 ଟଙ୍କା ଲାଗେ। ତ ଆପଣମାନେ ସେପରି ଭାବରେ ଦୁଇଟି ତିନିଟି ତିନୋଟି ଟ୍ୟାବଲେଟ୍କୁ ପକାଇ ନେବେ, ରୋଜ୍ ୱାଟରରେ ମିକ୍ସ କରିନେବେ। ସେଇଟା ତ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଏ। ମେଲ୍ଟ ହେଇଯିବା ପରେ ପ୍ରଥମେ ଆପଣମାନେ ଗୋଟେ ପ୍ୟାଚ୍ ଟେଷ୍ଟ କରିନେବେ, ଏଇଠି ବା ଇୟର୍ ପଛପଟେ ପ୍ୟାଚ୍ ଟେଷ୍ଟ କରିନେବେ। ତାପରେ କେମିତି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ଏପରି ଭାବରେ ଗୋଟେ କୋଟ୍ ଆପ୍ଲାଏ କରିନେବେ ପୁରା ଫେସ୍ରେ। ତାପରେ ଆପଣମାନେ ଟିକେ ଡ୍ରାଏ ହେବାକୁ ଛାଡ଼ିଦେବେ। ଗୋଟେ ଥର ଡ୍ରାଏ ହେଇଯିବା ପରେ ସେକେଣ୍ଡ ଟାଇମ୍ ଆମେ ପୁଣି ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ମୁଁ କିଛି ଜିନିଷ ଆପଣମାନଙ୍କୁ କହିଦିଏ। ଯେଉଁମାନଙ୍କର ପିମ୍ପଲ୍ସ ଅଛି, ସେମାନେ ହିଁ କେବଳ ଲଗେଇବେନି। ଆପଣମାନେ ଯଦି ଫେସ୍ରେ ରିଙ୍କଲ୍ସ ପଡ଼ିଛି, ମାନେ ଯଦି ଆପଣଙ୍କ ଫେସ୍ ଏଜ୍ ସାଇନ୍ସ ଦେଖାଯାଏ, ମାନେ ଯଦି ଆପଣଙ୍କ ଫେସ୍ ଏଜ୍ 20 ବଟ୍ ଆପଣ ଦେଖାଯାଉଛି ରିଙ୍କଲ୍ସ ପଡ଼ିଯାଇଛି ଆପଣଙ୍କ I ସାଇଡ଼୍ରେ, ତ ଆପଣମାନେ ଏହାକୁ ୟୁଜ୍ କରିକି ଆପଣଙ୍କ ଫେସ୍କୁ ପୁରା ଗ୍ଲୋଇଂ, ମାନେ ପୁରା ୟଙ୍ଗ ବନେଇ ପାରିବେ। ଫ୍ରେଣ୍ଡସ୍, ଏଇ ଜିନିଷକୁ ଟ୍ରାଏ କରିକି, ମୋ ଫେସ୍ରେ ତ ପିମ୍ପଲ୍ସ ନାହିଁ, ବଟ୍ ଷ୍ଟିଲ୍ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏହି ରେମେଡ଼ି ନିଜ ଫେସ୍ରେ ଟ୍ରାଏ କରିକି ଦେଖାଉଛି ସବୁ ଜିନିଷ। ତ ଆପଣମାନେ ନିଶ୍ଚୟ ଏହି ରେମେଡ଼ିକୁ ଟ୍ରାଏ କରିବେ, ଦେଖିବେ ଆପଣଙ୍କ ପିମ୍ପଲ୍ସ ଅଛି ଯଦି ସିଓର ପଳେଇବ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଭଲ ଭାବେ ଡ୍ରାଏ ହେବା ପରେ ହିଁ ସେକେଣ୍ଡ କୋଟ୍ ଆପଣମାନେ ଆପ୍ଲାଏ କରିବେ, ବିନା ଡ୍ରାଏ ହୋଇ ଆପ୍ଲାଏ କରିବେନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋ ଫେସ୍ ଡ୍ରାଏ ହେଇଯାଇଛି। ଏବେ ମୁଁ ସେକେଣ୍ଡ କୋଟ୍ ଆପ୍ଲାଏ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଫେସ୍କୁ କ୍ଲିନ୍ କରିନେଇଛି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ମୁଁ ନିଜ ଫେସ୍ରେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇଲି। ଏଇଠି ଆପଣମାନେ ଦେଖିପାରୁଥିବେ ଫେସ୍ରେ କେତେ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ଆସିଛି। ତ ଆପଣ ସମସ୍ତେ ହିଁ ଏଇ ରେମେଡ଼ିକୁ ଲଗାଇବା ପୂର୍ବରୁ, ଯେତେବେଳେ ଆପଣଙ୍କୁ ଲଗାଇବାକୁ ଥିବ, ସେ ଟାଇମ୍ରେ ହିଁ ଆପଣମାନେ ବନେଇବେ, ଇନଷ୍ଟାଣ୍ଟ ଆପ୍ଲାଏ କରିବେ। ବନେଇକି ଫ୍ରିଜ୍ରେ ଷ୍ଟୋର୍ କରି ରଖିବାର ନାହିଁ। ଆଉ ସର୍ବପ୍ରଥମେ ଆପଣମାନେ ଗୋଟେ ଜିନିଷ କ୍ଲିୟର୍ କରିନେବେ, ଆପଣମାନଙ୍କୁ ସୁଟ୍ କରୁଛି କି ନାହିଁ, ଆପଣମାନେ ପ୍ୟାଚ୍ ଟେଷ୍ଟ ସିଓର କରିନେବେ। ଆଉ ଯଦି ଆପଣ ଯେଉଁମାନଙ୍କୁ ଲେମନ୍ ସୁଟ୍ କରେ ନା, ସେମାନେ ଏଠି ଲେମନ୍ ସ୍କିପ୍ କରିକି ଓନ୍ଲି ରୋଜ୍ ୱାଟର୍ ଆଉ ଡିସ୍ପ୍ରିନ୍ ଟ୍ୟାବଲେଟ୍କୁ ମିକ୍ସ କରିକି ଆପଣମାନେ ଲଗେଇ ପାରିବେ। ଏହାକୁ ଲଗାଇବା ପରେ ଆପଣଙ୍କ ଫେସ୍ରୁ ପିମ୍ପଲ୍ସ, ପିମ୍ପଲ୍ସର ଦାଗ, ଆକ୍ନେ, ଯଦି ଆପଣଙ୍କ ଫେସ୍ରେ ପିଗମେଣ୍ଟେସନ୍ ହେଇକି ଅଛି, ମାନେ ଯଦି ଗୋଟେ ବ୍ଲାକ୍ ରଙ୍ଗର ସ୍ପଟ୍ ପଡ଼ିଯାଏ, ବହୁତ ଲୋକଙ୍କର ଟ୍ୟାନ୍ ପଡ଼ି ପଡ଼ିକିରି, ଯଦି ଏପରି ଟାଇପ୍ର କିଛି ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ମଧ୍ୟ ୟୁଜ୍ କରିପାରିବେ। ଆଉ ଯେଉଁମାନଙ୍କ ଫେସ୍ରେ ରିଙ୍କଲ୍ସ ପଡ଼ିଯାଇଛି, ମାନେ କମ୍ ବୟସରେ ନିଜ ଫେସ୍ରେ, ସାଇଡ଼୍ରେ, ଆଇସ୍ କର୍ଣ୍ଣରରେ, ମାଉଥ୍ ସାଇଡ଼୍ରେ ରିଙ୍କଲ୍ସ ପଡ଼ିଛି, ତ ଆପଣମାନେ ଯେଉଁ ଫେସ୍କୁ ୟଙ୍ଗ ବନେଇବା ପାଇଁ ଏହି ରାମବାଣ ଉପଚାରକୁ ଆପଣମାନେ ଟ୍ରାଏ କରିପାରିବେ। ଫ୍ରେଣ୍ଡସ୍, I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତ ଲାଇକ୍ କରିବାକୁ ବିଲକୁଲ ହିଁ କଞ୍ଜୁସି କରିବେନି। ତା ସହିତ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବେ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ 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 thank you friends.